ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ରୋଷେଇବାସ ଶେଷ ସବୁ ସାରିକି ମୁଁ ଏବେ ବାହାରିଛି କୁଆଡ଼େ ଯିବା ପାଇଁ। ଆଉ ଗୋଟେ ଦିଦି କୁଆଡ଼େ ଆଜି ଗୋଟେ ବାହାରିଛନ୍ତି ଯିବାକୁ। ହଁ, ଯାଉଛି ବ୍ରହ୍ମପୁର ଟିକେ ଯାଉଛି। ଆଉ ସେଠି ଜଣଙ୍କର ପୁରା ଦେହ ପୁରା ସିରିୟସ୍ ହେଲା। ଆଉ କାହାର ଦେହ ସିରିୟସ୍ ସେଇଟା ଆପଣମାନେ, ମୁଁ ସେଠିକି ଯାଇକି ଭିଡ଼ିଓ କଲେ ଆପଣମାନେ ଦେଖିପାରିବେ। କାହାର ଦେହ ସିରିୟସ୍ ଆପଣମାନେ ଆଗକୁ ତା'ର ଭିଡ଼ିଓ ଦେଖିପାରିବେ ହେଲା। ଭିଡ଼ିଓ ଫାଷ୍ଟ ଲାଷ୍ଟକୁ ଦେଖିବେ, ତାହେଲେ ଜାଣିପାରିବେ। ଏତେ ବଡ଼ ପୁରା ହେଇଛି କୁହନ୍ତୁନି। ସେଇଟା ଆପଣମାନଙ୍କୁ ମୁଁ ଗଲେ ସେଠି କହିବି ହେଲା। ଆଉ ଚାଲନ୍ତୁ, ରୋଷେଇବାସ ବି ସବୁ ସାରି ଦେଇଛି। ଆଉ ଝିଅ ବି ରେଡ଼ି ହେଇନି, ସେ ପିନ୍ଧା ପିନ୍ଧି କରିନି। ସାର୍ ଯାଉଛନ୍ତି ମାଲଦୁ, ଆଉ ମୁଁ ରେଡ଼ି ରାଡ଼ି ହେଇଯାଇଛି। ମୁଁ ଯୁଆଡ଼େ ଯାଉଛି ରୋଷେଇବାସ ସବୁ ସାରି ଦେଇକି ହିଁ ଯିବି, ନହେଲେ ବୋଉ ହଇରାଣ ହେଇଯିବେ। ଆଉ ତାଙ୍କ ଦେହଟା ବି ଭଲ ନାହିଁ, ସେଥିପାଇଁକି ମୁଁ ସବୁ କାମ ଦାମ ସାରି ବାହାରି ପରିଲାଣି ଯିବାକୁ। ଟାଇମ୍ ପ୍ରବଳ ଖରା ହେଲାଣି ଯିବାକୁ। ପୁଣି ଏଇନେ ବ୍ରହ୍ମପୁର ପୁରା ଗଲା ଆସିକୁ ଏଇନେ ହେଇଯିବ ଯାହାହେଲେ 12ଟା ଲାଗିଯିବ, କାରଣ 10ଟା ଏବେ ହେଲାଣି, ସେଇଠି ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ଓକେ, ଚାଲନ୍ତୁ। ସେଥିପାଇଁ ମନରେ ଟିକେ ଅପସେଟ୍ ଅଛି, ଭଲ ନାହିଁ, କ'ଣ ହେଇଛି। ହଉ ଚାଲନ୍ତୁ, ଆପଣମାନଙ୍କୁ ସେଠି ଦେଖେଇବି ଆଉ କାହାର କ'ଣ ହେଇଛି କ'ଣ ହେଇଛି, ଆପଣମାନେ ସବୁକିଛି ଜାଣିପାରିବେ ଭିଡ଼ିଓକୁ ଦେଖିପାରିଲେ ହେଲା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ତାହେଲେ ଜାଣିପାରିବେ। ଚାଲନ୍ତୁ, ଫାଷ୍ଟ ରେଡ଼ି, ଏବେ ରେଡ଼ି ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବେ।
ତାକୁ ନମ୍ବର ପ୍ଲେଟ୍ କରୁନି, ଲୁଚେଇକି ଭିତରେ ବୁଲୁଛୁ, ବାହାରକୁ ନଉନି।
ଆମେ ଏବେ ଚାଲିଲୁ। ଆଉ ଦେଖନ୍ତୁ, ମୁଁ ଆଜି ପଛରେ ବସିଛି, କାରଣ ମୋତେ ଆଗରେ ବସିବାକୁ ବହୁତ ଆଜି ଭଲ ଲାଗିଲାନି, ଆଜି ମୁଡ଼୍ ନାହିଁ। ପୁଣି ଟିକେ ଖରା ହେଉଛି, ଆଗରେ ବସିଲେ ଆଉ ପଛରେ ଆଜି ବସିବାକୁ ଟିକେ ଭଲ ଲାଗିଲା, ସେଥିପାଇଁ ବସି ପଡ଼ିଛି। ସାର୍ ଏକୁଟିଆ ଆଗରେ ବୋରିଂ ହେଉଛନ୍ତି, ଆଉ ମୁଁ ପଳେଇବି ଆଗକୁ ଟିକେ। ଆଜି ପଛରେ ବସି ପଡ଼ୁଛି ମା ଝିଅ। ଆଉ ଝିଅ ଟିକେ ଡ୍ୟାନ୍ସ କରୁଛି ପଛରେ ବସିକି, ମୁଁ ଟିକେ ପଛରେ ବସିଛି, କାରଣ ମୁଁ ଟିକେ ଭଲ ଲାଗୁନି ମୋ ଦେହଟା, ସେଥିପାଇଁକି ଆଗରେ ଟିକେ ବହୁତ ଜୋର ଖରା ପଡ଼ୁଛି, ସେଥିପାଇଁକି ଆଜି ପଛରେ ବସି ପଡ଼ିଛି, ନହେଲେ ମୋର ସବୁବେଳେ ଆଗ ସିଟ୍। ଓକେ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ବାପାର ପୁରା ଅପରେସନ୍ ହେଇଛି, ଯେଉଁଟା ପୁରା ବଡ଼ ଅପରେସନ୍। ତା ପେଟରୁ ପୁରା ବାହାରିଛି ପୁରା କ'ଣ କହିଲ 1.5 କେଜିର ମାଂସ ବାହାରିଛି। କୁହନ୍ତୁନି, ପିଲାଟାର ଦେହଟା ବହୁତ ଖରାପ, ମନଟା ଭଲ ଲାଗୁନାହିଁ ଦେଖିକି ପୁରା। ଆଉ ଇଏ ତ ଶାଶୁ ଆଉ ଖୁଡ଼ି ତ ପିଆଉଛନ୍ତି ତାକୁ, ପଇଡ଼ ପିଉଛି। ସାଲାଇନ୍ କାଲିଠୁ ଲାଗିକି ରହିଛି ନା, ଆଉ ସେଥିପାଇଁ କିଛି ବି ଖିଆ ପିଆ ନାହିଁ, ସେ ଖାଲି ବାସ୍ ଗୋଟେ ପଇଡ଼ ପିଉଛି। ଆଉ ଆମେ ବସିକି ଏଠି ଆମର କଥାବାର୍ତ୍ତା ଚାଲିଛି। ମନଟା ଟିକେ ଭଲ ଲାଗୁନି, କାରଣ ପିଲାଟାର ଏବେ ଏମିତି ହେଲା, ପୁଣି ଛୁଆ ହେଲା ଆସିକି ବଡ଼ ଟେନସନ୍, ସେ ବି ଗୋଟେ ହେବ। ଆଉ ଦେଖ, ଭଗବାନଙ୍କର ଗୋଟେ ଏମିତି ଗୋଟେ କଲେ ଯେ ଗୋଟେ ଭଲ ଲାଗୁନି। ଆଉ ସେ ଚାଲିତେ ବି, ସେ ବି ବହୁତ ଷ୍ଟ୍ରଙ୍ଗ। ଆଉ ସେ ମାନେ କ'ଣ କହିଲେ, ବହୁତ ନର୍ଭସ୍ ନୁହଁ, ସେ ବହୁତ ଷ୍ଟ୍ରଙ୍ଗ। ସେ ସବୁକିଛି ତାକୁ କରିଦେଉଛି, ମାନେ ତା ଦେହ ତାକୁ ଭଲ ଲାଗୁଛି, ନିଜେ ନିଜେ ଉଠିକି ବସି ପଡ଼ୁଛି, ସବୁ କରିଦେଉଛି, କିଛି ବି କଷ୍ଟ ତାକୁ ଲାଗୁନି। ସେଇଟା କାରଣ କାଠେଇଟା। ଆଉ ଦେଖନ୍ତୁ, ନିଜେ ନିଜେ ଯଦି ଆମ ମାନେ ନିଜେ ଆମେ ଯଦି ଭଲ ରହିବା, ଆମ ଦେହଟା, ମନଟା ଯଦି ଭଲ ରହିବ ନା, ଆମ ଦେହଟା ଅଟୋମେଟିକ୍ ଭଲ ହେଇଯିବ। ଆଉ ସେମିତି କିଛି ଭାବିଲେ ହେବ। ଆମେ ଆସିକି ପହଞ୍ଚିଗଲୁ ଓଲା ସୋରୁମ୍, ଯେଉଁଟା ଆମେ ଗୋଟେ ସ୍କୁଟି ନେବୁ, ନେବୁନି ତ ଦେଖିବୁ, ଦେଖି ସାରିଲା ପରେ ଯଦି ଚଏସ୍ ହେବ ତ ନେବୁ। ବାପ ଝିଅ ଚାଲିଛି ନା, ବେଶୀ ଏକ୍ସାଇଟେଡ଼ ଏଇ ପିଲାଟା ଅଛି। ପଡ଼ିଗଲା। ନାଇଁ, ରେଡ୍ କଲର୍ ଅଛି, ରେଡ୍ କଲର୍ ଅଛି। ଏ ଚିଚୁ କର।
ମତେ ଭୋକ ଲାଗିଲାଣି, ଜଲ୍ଦି ଯିବା ନା ନାଇଁ?
ମତେ ଶୋଷ ଲାଗୁଛି, ଭୋକ ଲାଗୁଛି, ଦିଟା।
ପାଣି ପାଣି ଶୋଷ ସରିଗଲା, ସିଆଡ଼େ ଗଲେ ଖାଇବୁ ନା କ'ଣ ହବ?
ଆମେ ଆସିକି ପହଞ୍ଚିଗଲୁ ଏବେ ଓଲା ସୋରୁମ୍, ଯେଉଁଟା ବ୍ରହ୍ମପୁରରେ ଅଛି।
ଆମେ ଗୋଟେ ନେବାର ଥିଲା ଇଲେକ୍ଟ୍ରିକ୍ ସ୍କୁଟି, ଆସିଛୁ ଦେଖିବା ପାଇଁ। ଯଦି ପସନ୍ଦ ହେଲା ତାହେଲେ ଆମେ କ'ଣ କରିବୁ ନା ତାକୁ ବୁକ୍ କରିକି ପଳେଇବୁ। ଓକେ, ନହେଲେ ଦେଖିବା। ଆଉ ଚାଲନ୍ତୁ, ସାର୍ ଦେଖୁଛନ୍ତି ସେଠି। ଯଦି ପସନ୍ଦ ଲାଗିଲା ବୁକ୍ କରିବା, ନହେଲେ ନାହିଁ, ଆଉ କେଉଁଠୁ ନେବା। ଯେହେତୁ ଇଲେକ୍ଟ୍ରିକ୍ ସ୍କୁଟିଟା ଆମର ନିହାତି ଦରକାର, ସେଥିପାଇଁ ଆମେ ଆସିଛୁ। ଦେଖ କ'ଣ ହେଉଛି। ଆଉ ନୂଆ ମେମ୍ବର ଗୋଟେ ଘରକୁ ଯିବାର ଅଛି ପ୍ଲାନ୍। ଦେଖିବା ଦେଖିବା କ'ଣ ହେଉଛି। ସବୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ନୂଆ ଗାଡ଼ିଟା ନେଇପାରୁ। ନାଇଁ ନାଇଁ, ସେମିତି କିଛି ନା, ମଜା କରିଥିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଗାଡ଼ି ଦେଖିକି ଆସିକି ପ୍ରବଳ ଭୋକ ହେଲା। ଗାଡ଼ିଟା ପସନ୍ଦ ହେଲାନି, କାରଣ ଗାଡ଼ିର ଟିକେ କ'ଣ କହିଲେ, କ'ଣ ସାର୍ କହିଲେ ନାଇଁ ପସନ୍ଦ ହେଲାନି ବୋଲି କହିକି ଆଉ କେଉଁଠୁ ନେବା କହିକି ସେଥିପାଇଁ ପଳେଇ ଆସିଲେ। ଆଉ ଏବେ ଆମେ ଆସିକି ଗିରିଜାରେ ପହଞ୍ଚିଗଲୁ। ବହୁତ ଜୋରେ ଭୋକ ଲାଗିଲାଣି। ଆଗ ପେଟ ପୂଜା, ତାପରେ ମନ ଶାନ୍ତି, ତାପରେ ଆଉ ଯାହା। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଗିରିଜାରେ ତ ଚିକେନ୍ ପକୋଡ଼ାଟା ଆପଣମାନେ ଜାଣିଥିବେ ସମସ୍ତେ, ଗିରିଜାରେ ପୁରା ବେଷ୍ଟ ଚିକେନ୍ ପକୋଡ଼ା ମିଳେ। ଚିକେନ୍ ଆଇଟମ୍ ସବୁକିଛି ଭଲ ମିଳେ, ହେଲେ ଖାସ୍ କରିକି ପକୋଡ଼ାଟା ବହୁତ ଭଲ ମିଳେ। ଆପଣମାନେ ଯଦି ବ୍ରହ୍ମପୁର ଆସୁଛନ୍ତି, ତାହେଲେ ନିହାତି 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 ଗିରିଜାରେ ଆସିକି ଖାଆନ୍ତୁ। ଟିକେ ଅଧିକ ପ୍ରାଇସ୍ ସତ, ତାହେଲେ ଖାଇବାଟା ପୁରା ମସ୍ତ। ପ୍ରାଇସ୍ଟା ଟିକେ ଅଧିକ ନେଉଛନ୍ତି। ଓକେ, ସେମିତି କିଛି ନାହିଁ, ପ୍ରାଇସ୍ ନେଲେ ନିଅନ୍ତୁ ପଛକେ, ଖାଇବାଟା ପୁରା ମସ୍ତ ହେଇଥିବା ଦରକାର। କାରଣ ମନ ଶାନ୍ତି, ପେଟ ଶାନ୍ତି ହେଇଗଲା, ସବୁ ଶାନ୍ତି, ପଇସା ଯାଉ। ଚାଲନ୍ତୁ, ଆମେ ଅପେକ୍ଷା କରୁଛୁ, ଆଣୁଛନ୍ତି। ଆଣିଲା ପରେ କ'ଣ କ'ଣ ଖାଉଛୁ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଓକେ, ଦେଖନ୍ତୁ ବହୁତ ସାରା ଲୋକ। ଟାଇମ୍ ଆସିକି 2:30 ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଲୋକ ବି ଖାଇକି ଅଧା ସବୁ ପଡ଼ିଲେଣି। ଏଇଟା ଲାଷ୍ଟ।
ଆମର ଆସିଲା ଭାରି ଚିକେନ।
ବର୍ତ୍ତମାନ ଆମର ଆସିଲା ହାରି, ଦେଖନ୍ତୁ, ଭାତ, ସାଧା ଭାତ, ଡାଲି, ଆଉ ଏଇଟା ହେଲା ମେଥି ଚିକେନ୍। ମୁଁ ଯେତେବେଳେ ଏଠିକି ଆସେ, ମୋର ମେଥି ଚିକେନଟା ବହୁତ ୟମି। ମୁଁ ସବୁବେଳେ ମେଥି ଚିକେନଟା ହିଁ ଖାଏ। ମେଥି ଚିକେନ୍, ଚିକେନ୍ ପକୋଡ଼ା, ସାରଙ୍କର ପଲଉ, ଆଉ ମୋ ଝିଅରେ ବି ସେଇ ପଲଉ। ଏଠି ଯେହେତୁ ବିରିୟାନୀ ସରିଯାଇଛି, ପଲଉ ସମସ୍ତେ। ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଦେଖେଇବିନି ଆପଣମାନଙ୍କୁ କ'ଣ ଆଣିଛି। ବ୍ରହ୍ମପୁରରେ ପ୍ରସିଦ୍ଧ ତ ଆଚାର ପାମ୍ପଡ଼ ଆଣିଛି। ହେଲା ପାମ୍ପଡ଼ ଦେଖନ୍ତୁ, ଏଇଟା ଆଣିଛି ମୁଡ଼କି, ବଢ଼ିଆ ହେଇଛି ନା? ଏଇଟା ବହୁତ ଟେଷ୍ଟି। ଏଇଟା ଆଣିଛି। ଆଉ ଆଚାର ଆଣିଛି। ବ୍ରହ୍ମପୁର ଆସିଛି, ଯଦି ଆଚାର ନ ନେବି ତାହେଲେ କ'ଣ ଭଲ ଲାଗିବ କହିଲେ? ଦେଖନ୍ତୁ, ଏଇଟା ହେଉଛି ଆମ୍ବ ସଢ଼ା ଆଚାର। ଏଇଟା ଆମ୍ବ ସଢ଼ା, ମାନେ ଏତେ ମିଠା, ପୁରା ଚିନି ପାଟିରେ ପୁରା ପୁରେଇ ହେଉନି, ବହୁତ ମିଠା। ଏଇଟା ଲାଡ଼ୁ ଜିଦି କଲା ବୋଲି ଏଇଟା ଆଣିଲା ତା ପାଇଁ ସେଇଟା। ଆଉ ଏଇଟା ମୁଁ ଆଣିଛି ମୋ ବୋଉ ପାଇଁ। ଏଇଟା ହେଉଛି ଆମ୍ବ, ମିଠା ଆମ୍ବ ଆଚାର। ମିଠା, ଅଳ୍ପ ଟିକେ ଆମ୍ବିଳି ଲାଗୁଛି, ନହେଲେ ପୁରା ଆମ୍ବରେ, ଏଇଟା କଞ୍ଚା ଆମ୍ବରେ ହେଇଛି। ଏତିକି ଆଣିଛି। ଆଉ ବହୁତ ଭେରାଇଟିର ପାମ୍ପଡ଼ ଥିଲା। ଆଉ ବ୍ରହ୍ମପୁର ତ ଆଚାର ପାମ୍ପଡ଼ ପୁରା ପ୍ରସିଦ୍ଧ ନା, ଆପଣମାନେ ଜାଣିଥିବେ, ଯେଉଁମାନେ ବ୍ରହ୍ମପୁର ଦେଖିଥିବେ ଆଉ ଜାଣିଥିବେ। ଆଉ ଏଇଟା ଆଣିଛି, ଯେଉଁଟା ମୋର ବେଶୀ ଫେଭରେଟ୍। ମୁଁ ଏଇଟା ମାନେ ଖୋଜୁଥିଲି, ମାନେ ମୋତେ ମିଳୁନଥିଲା। ହେଲା, ଏଇ ଜିନିଷଟା ମୁଁ ପ୍ରାୟ ଖୋଜେ ଯେତେବେଳେ ଆସେ, ଫାଇନାଲି ମୋତେ ମିଳିଗଲା। ଏଇଟା ଆମେ ପିଲାଦିନେ ବହୁତ ଖାଇଥିବେ ଏଇ ଜିନିଷଟା ନା। ସ୍କୁଲ ଯିବା ସମୟରେ ଟିକେ ଆଚାର ଖାଇବାକୁ ଇଚ୍ଛା ହେବ, ଏଇ ଜିନିଷଟା ଆମେ କିଣିକି ଖାଏ, କାରଣ ପ୍ରାଇସ୍ଟା ବହୁତ କମ୍, 20 ଟଙ୍କା ପ୍ୟାକେଟ୍ଟା। ଆଉ ପୁରା ୱାଓ, ଏଇଟା ବେଶୀ ସରେ ମାର୍କେଟରେ, ଏଇ ଜିନିଷ ବେଶୀ ସେଲ୍ ହୁଏ। ତେନ୍ତୁଳି, ତେନ୍ତୁଳି ଗୁଡ଼ା କହିଲେ ଗଲେ, ତେନ୍ତୁଳି ତିଆରି, ତେନ୍ତୁଳି ଗୁଡ଼ ତିଆରି ହେଇଛି, ବହୁତ ଟେଷ୍ଟି ଲାଗୁଛି। ଭିତରେ ତେନ୍ତୁଳି ମଞ୍ଜି ଅଛି। ଆଉ ପ୍ୟାକେଟ୍ ନେଲା 20 ଟଙ୍କା। ଆଉ ହଟାଲ।
ପାଣି ପିଇବା।
ଦେଖିବି ବଟଲ ଅଛି।
ପଇସା।
ନାଇଁ, ପଡୁଛୁ, ଥାଉ, ଜାଣ, ମୁଁ ଦଉଛି।